ଆମର ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ that is necessity. ଆମର ବହୁତ କାମ କରି ପ୍ରେସର_ବଢିଯାଉଛି, କିନ୍ତୁ ଫ୍ୟାମିଲି ଲାଇଫକୁ ଆମେ ଦେଖିପାରୁନୁ।
ଏଇଠି ହେଉଛି United Forum of Bank Union। ଏଇ ୟୁଏଫବି ଅଣ୍ଡରରେ ଏଥିରେ ନଅଟା କନଷ୍ଟିଚ୍ୟୁଏନ୍ସି ଅଛନ୍ତି। ଏଇ ୟୁଏଫବି ଅଣ୍ଡରରେ ଷ୍ଟେଟ୍ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ଅଛି, ସବୁ ନ୍ୟାସନାଲାଇଜ ବ୍ୟାଙ୍କ ଏଥିରେ ଅଛନ୍ତି, ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ଅଛନ୍ତି। ସବୁ ନ୍ୟାସନାଲ ବ୍ୟାଙ୍କର ସବୁ ଷ୍ଟାଫ ଅଫିସର ସବୁ ଏଥିରେ ଯୋଉ ପାର୍ଟିସିପେଟ୍ କରୁଛନ୍ତି। ଗୋଟିଏ ନୁହେଁ, ଏଥିରେ ସବୁ ଏଫିଲିଏଟ୍ସ ପାର୍ଟିସିପେଟ୍ କରୁଛନ୍ତି।
କେତେ ସମୟ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆପଣଙ୍କର ରହିବ?
ଆଜି କେବଳ ଗୋଟିଏ ଦିନ, କେବଳ ଗୋଟିଏ ଦିନ ହିଁ ଆଜି ଆମେ ଷ୍ଟ୍ରାଇକ୍ ଦେଇଛୁ, ଷ୍ଟ୍ରାଇକ୍ କଲ୍ ଦେଇଛୁ। ଭବିଷ୍ୟତରେ ଯଦି ସରକାର ଏଇଟାକୁ ମାନି ନିଅନ୍ତି, ଯଦି ନ ମାନି ନିଅନ୍ତି, ତାହେଲେ ଏଇଟା ହେଉଛି ଭବିଷ୍ୟତରେ ଆହୁରି ଆନ୍ଦୋଳନଟା ବଢ଼ିବ, ତୀବ୍ର ଗତିରେ ହେବ।
ଏ ଦୃଶ୍ୟ ଦେଖୁଛନ୍ତି ବାଲେଶ୍ୱର ଚିଡ଼ିଆପୋଲ ନିକଟ ଏସବିଆଇ ମେନ୍ ବ୍ରାଞ୍ଚ ସାମ୍ନାରେ ହିଁ ଏ ଦୃଶ୍ୟ। ସମସ୍ତ ବ୍ୟାଙ୍କ କର୍ମଚାରୀ ଏକଜୁଟ ହୋଇଛନ୍ତି, ଦାବି ରଖିଛନ୍ତି 5 ଦିନ ୱାର୍କିଂ ଡେ ରହିବ, ଯେଉଁ 5 ଦିନ ସେମାନେ କାମ କରିବେ ଏବଂ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ଆପଣ ଛୁଟି ଦାବି କରିଛନ୍ତି। କ'ଣ ଆବଶ୍ୟକ ପଡ଼ିଲା 5 ଦିନ କାର୍ଯ୍ୟ ଦିବସ କରିବା ଏବଂ ଆଉ 2 ଦିନ ଛୁଟି ଦାବି, କ'ଣ ଆବଶ୍ୟକ ପଡ଼ିଲା?
ଦେଖନ୍ତୁ, ଆମର ଏଇ ଯେଉଁ 5 ଦିନିଆ ଦାବି ଆମେ ଏଟା 2012 ପାଖରୁ ଆମେ କରି ଆସୁଛୁ। 2012ରୁ ସରକାର ଆମକୁ 2015ରେ ପ୍ରତିଶ୍ରୁତି ଦେଲେ କି ମାତ୍ର ଏବେ ସେକେଣ୍ଡ ଆଣ୍ଡ ଫୋର୍ଥ ସଟରଡେ ଲାଗୁ କରାଯିବ, ପରେ ଆମେ ଧୀରେ ଧୀରେ ଅନ୍ୟ ସଟରଡେକୁ ଲାଗୁ କରାଯିବ। କିନ୍ତୁ 2015ଠୁ ଆଜି 2026 ହେଇଗଲାଣି। ଆଇବିଏ ମଧ୍ୟ ରାଜି ହେଇଯାଇଛି ଏବେ 5 ଦିନିଆ ଛୁଟି ପାଇଁ, କିନ୍ତୁ ସରକାରଙ୍କ ତରଫରୁ ତାକୁ ଆପ୍ରୁଭାଲ ଏପର୍ଯ୍ୟନ୍ତ ମିଳିନି। ଆପଣ ଦେଖନ୍ତୁ, 5 ଦିନ ଛୁଟି ନ କଲେ ଆପଣ ଆରବିଆଇ ଦେଖନ୍ତୁ, ଏଲ୍ଆଇସି ଦେଖନ୍ତୁ, ଯେକୌଣସି ଦେଶ ବି ଆମ ପାଖାପାଖି ଦେଖନ୍ତୁ, ନେପାଳ, ବାଂଲାଦେଶ, ଆମର ଶ୍ରୀଲଙ୍କା, ସବୁଆଡ଼େ ଆପଣ 5 ଡେଜ୍ ବ୍ୟାଙ୍କିଂ। ବଡ଼ ବଡ଼ କଣ୍ଟ୍ରି ଦେଖନ୍ତୁ, ଇକୋନୋମିକାଲ କଣ୍ଟ୍ରି, ଆମେରିକା, ଚାଇନା, ବ୍ରିଟେନ, ସବୁଠି 5 days banking। 5 days banking, it is not a luxury, it is necessity। ଆମର ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ that is necessity. ଆମର ବହୁତ କାମ କରି ପ୍ରେସର_ବଢିଯାଉଛି, କିନ୍ତୁ ଫ୍ୟାମିଲି ଲାଇଫକୁ ଆମେ ଦେଖିପାରୁନୁ।
5 ଦିନ କାର୍ଯ୍ୟ ଦିବସ ଦ୍ୱାରା ବ୍ୟାଙ୍କିଂ କାର୍ଯ୍ୟରେ ପ୍ରଭାବ ପଡ଼ିବନି ଭାବୁଛନ୍ତି?
ଆଦୌ ପଡ଼ିବନି। ଆମେ ସେଥିପାଇଁ ଡେଲି 40 ମିନିଟ୍ ଆମେ ପ୍ରତ୍ୟେକ ଦିନ ଅଧିକା ସେବା ଦେବା ପାଇଁ ସରକାର ସହିତ ଆମେ ରାଜି ହୋଇଛୁ। ପ୍ରତ୍ୟେକ ଦିନ ଆମେ 40 ମିନିଟ୍ ଅଧିକା ସେବା ଦେବୁ ଆଉ ବେଟର ଆପଣ ସର୍ଭିସ୍ ହେବ। ଆପଣ 5 ଦିନ ସେବା କଲା ପରେ ଆମେ ଫ୍ରେଶ୍ ମାଇଣ୍ଡରେ ବେଟର କଷ୍ଟମର ସର୍ଭିସ ସେବା ହେବ, ଏଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ଇଏ ଧାରଣା କେତେ ଦିନ ଯାଏ? ଆଜି କେବଳ ଗୋଟିଏ ଦିନ ପାଇଁ ଇଏ ଆନ୍ଦୋଳନ ରହିଛି ନା ଆଗକୁ ଜାରି ରହିବ?
ବର୍ତ୍ତମାନ ଆମେ ୟୁଏଫବିର ଡାକରା ତଳେ ରାଜରାସ୍ତାକୁ ଓହ୍ଲାଇ ଗୋଟିଏ ଦିନ ଷ୍ଟ୍ରାଇକ୍ କରିଛୁ। ଯଦି ଭବିଷ୍ୟତରେ ଆଗାମୀ ଦିନରେ ଯଦି ଭାରତ ସରକାର ଆଇବିଏର ଯେଉଁ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ତାହେଲେ ୟୁଏଫବି ଯାହା ଡିସିସନ୍ ନେବ ଅଲ୍ ଇଣ୍ଡିଆ ଲେବୁଲରେ, ପୁଣି ହୁଏତ ଯଦି ଦରକାର ପଡ଼ିବ ଅନିର୍ଦ୍ଦିଷ୍ଟ ପାଇଁ ଷ୍ଟ୍ରାଇକ୍ ହେଇପାରେ। ତା ପୂର୍ବରୁ 2 ଦିନ, ତାପରେ 3 ଦିନ, ଏମିତି ହେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଯାଇପାରେ। ଯାହା ବି ଡିସିସନ୍ ହେବ ଅଲ୍ ଇଣ୍ଡିଆ ଲେବୁଲରେ, ୟୁଏଫବି ଯେଉଁ ଡାକରା ଦେବ, ସେଇ ୟୁଏଫବିର ଡାକରା ଅନୁସାରେ ଆମେ ଷ୍ଟ୍ରାଇକ୍ କରିବୁ।
ଆଜି ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ବାଲେଶ୍ୱର ଚିଡ଼ିଆପୋଲ ନିକଟ ଏସବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀ ସାମୂହିକ ବର୍ତ୍ତମାନ ଧାରଣାରେ ଆନ୍ଦୋଳନରତ ରହିଛନ୍ତି ଏବଂ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ରହିବ ଏବଂ 2 ଦିନ ଶନିବାର ରବିବାର ଛୁଟି ରଖି ଛୁଟିକୁ ଦାବି କରିଛନ୍ତି। ଯାହା ସେମାନଙ୍କର ଦାବି ରହିଛି, 5 ଦିନର କାର୍ଯ୍ୟ ଦିବସ ତାଙ୍କ କରିବେ, ଏ ନେଇ ତାଙ୍କର ଧାରଣା ଆଜି ଦେଖୁଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।